ସୁଭଦ୍ରା ଯୋଜନାରେ ଯଦି ଆପଣଙ୍କର ଟଙ୍କା ଏଥର ଆସିନାହିଁ, ଗୋଟେ ନମ୍ବର ଆପଣ ମୁଁ ପ୍ରୋଭାଇଡ଼ କରିମି। କଷ୍ଟମର କେୟାର ନମ୍ବର ଆଜ୍ଞା ନୁହେଁ, ନମ୍ବର ଆଜ୍ଞା ପ୍ରୋଭାଇଡ଼ କରିମି। ସେ ନମ୍ବର ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। ଟଙ୍କା ମଧ୍ୟ ଦ୍ୱିତୀୟ ଯେଉଁ ଫେଜ୍ ଯେଉଁ ପଇସା ଆସିଲା ପାଇନାହାନ୍ତି, ତା ମଧ୍ୟ ପାଇଯିବେ। ମିଛ ଲାଗୁଥାଇପାରେ କଥାଟା, କିନ୍ତୁ ଏକଦମ ସତ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆଜ୍ଞା ଜାଣିପାରିବେ ଯେଉଁ ସୁଭଦ୍ରା ଯୋଜନାରେ ଯାହା ଟଙ୍କା ଆସିନାହିଁ ଏଥର କ'ଣ ପାଇଁ ଅଟକିଲା ଆପଣଙ୍କର, ଆଉ ଆପଣଙ୍କର ଅଟକିଗଲା କ'ଣ ପାଇଁ, ଆପଣଙ୍କର ରାସନ କାର୍ଡ଼ ନାହିଁ, ନୂଆ ବାହା ହେଇକି ଯାଇଛନ୍ତି କି ତା ପାଇଁ ମଧ୍ୟ କଟିଛି, ଆଉ ଲୋକ ପ୍ରଥମରୁ ଆପ୍ଲାଏ କରି ମଧ୍ୟ ଏଥର ମଧ୍ୟ ଟଙ୍କା ପାଇଲେ ନାହିଁ। କ'ଣ ଆକ୍ଚୁଆଲି ଅସୁବିଧା ହେଲା ଯେ ଆପଣମାନେ ବ୍ୟତିବ୍ୟସ୍ତ ହେଇକି ମଧ୍ୟ ବି ଅସୁବିଧା ହେଉଛି? ଶେଷ ପର୍ଯ୍ୟନ୍ତ ଦେଖିବେ ଆଜ୍ଞା, ବିଲକୁଲ ସ୍କିପ୍ କରିବେନି। ଏଇଟା ଗୋଟେ ନୂଆ ପ୍ରକାରର ଭିଡ଼ିଓ ସୁଭଦ୍ରା ଯୋଜନା ଉପରେ। ଦେଖନ୍ତୁ, ବହୁତ ବଡ଼ ଗୋଟେ ଭୁଲ ହେଇଗଲା ଆଜ୍ଞା। ମୁଁ ମୋହନ ମାଝୀ ସାର୍ଙ୍କୁ ଆଉ ପ୍ରଭାତୀ ମାରିଙ୍କୁ ଡାଇରେକ୍ଟ ଆଜ୍ଞା କହୁଛି, ଆପଣ ଗୋଟିଏ କଥା କହିଲେ ଯେ ଆପଣଙ୍କର 8 ତାରିଖ ସୁଦ୍ଧା ଯେଉଁ ଲୋକଙ୍କ ଆପ୍ଲାଏ କରିଥିବେ ସମସ୍ତେ ପଇସା ପାଇଯିବେ। 8 ତାରିଖ ସୁଦ୍ଧା ତ ପାଖାପାଖି କୋଟିଏ କ୍ରସ୍ କରିଯାଇଥିଲା ଆପଣଙ୍କ କଥାରେ ନା। ଯଦି କୋଟିଏ କ୍ରସ୍ କରିଯାଇଥିଲା, ତାହେଲେ 30 ଲକ୍ଷ ପାଇଲେ, ଆଉ କ'ଣ 70, ଆହୁରି କ'ଣ ଯେଉଁ ବାକି 30-40 ଲକ୍ଷ ଲୋକଙ୍କର କ'ଣ ଡିବିଟି ହେଇନଥିଲା? ଡିବିଟି ଆଜ୍ଞା ହେଇଥିଲା।
बात तो सही है।
ଆପଣ ସେଟାକୁ ରଙ୍ଗେଇ କରିବା ପାଇଁ, ରଙ୍ଗିତ କରିବା ପାଇଁ, ଆପଣଙ୍କ ବିଜେପିର ପ୍ରଚାର ପ୍ରସାର କରିବା ପାଇଁ ଆପଣ ପୁଣି ରଖିଲେ ଗୋଟେ ଥାର୍ଡ଼ ଫେଜ୍କୁ, ଫୋର୍ଥ ଫେଜ୍କୁ, ଏହା କରି ଆପଣ ଟଙ୍କା ଆଜ୍ଞା ଦେବେ। ଏଇଟା ହେଉଛି କ୍ଲିଅର କଟ୍ କଥା ଆଜ୍ଞା, 100% ସତ କଥା ଆଜ୍ଞା, ଆଉ କିଛି ନା। ଆପଣ ସବୁ ଠିକ୍ଠାକ୍ ଅଛି, ତଥାପି ଆପଣଙ୍କ ପଇସା ଆସିନାହିଁ। ଆଉ ତା ଦେହରେ କେବେ ବଳି ପଡ଼ିଛନ୍ତି ଆମ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ବାଲା କେହି ଆଜ୍ଞା ନୁହେଁ। ମୋତେ ପ୍ରଥମ ଗୋଟେ କଥା ଆଗ କୁହନ୍ତୁ ଆଜ୍ଞା, ଆପଣ ମୋ ଚ୍ୟାନେଲ୍ ଦେଖୁଛନ୍ତି? ମୋର ଗୋଟିଏ ଚ୍ୟାନେଲ୍ ଅଛି, ସାହୁ ଅମରେନ୍ଦ୍ର ଅଲ୍ ଇନ୍ ୱାନ୍, ଯେଉଁଟାକି ମାତ୍ର ଗୋଟିଏ ଚ୍ୟାନେଲ୍। ଆଉ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲୁଛନ୍ତି, ସେ ବୋଧେ ଭିଡ଼ିଓ ବି ଅପଲୋଡ଼ କରୁନାହିଁ, କାରଣ ତା ଦେହରେ ଆପଣଙ୍କର କିଛି ସ୍ୱାର୍ଥ ନାହିଁ ବୋଲି ମୁଁ ତା ଦେହରେ ପକେଇଲିନି, ପକଉନାହିଁ। ବର୍ତ୍ତମାନ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ ଆଜ୍ଞା କରୁଛି, କାହିଁ କରୁଛି ଯେ ଆପଣଙ୍କର ଭଲ ମଧ୍ୟ ସୁବିଧା ଅସୁବିଧା କରିବା ପାଇଁ ପକାଉଛି। ମୁଁ ଚାହିଁଲେ ମଧ୍ୟ ଚାରିଟା ଚ୍ୟାନେଲ୍ ମଧ୍ୟ ଖୋଲିପାରିବି ଆଜ୍ଞା। ମୁଁ ନ ଦେଖିକି ମଧ୍ୟ ବି ଚାରିଟା ଚ୍ୟାନେଲ୍ ଖୋଲିବି। ମାନେ ମୁଁ ଗୋଟିଏ କହିମି, ଆମ ପରିବାର ଆଉ କାହାକୁ ଦେମି, ସେଇ କଥାକୁ କହିବ, ମାନେ ଖାଲି ଥମ୍ବନେଲ୍ ଚେଞ୍ଜ କରିମି, ଟୋନ୍ ଚେଞ୍ଜ କରିମି, ଆଉ କିଏ କହିବ। ସେ ସମାନ ଭିଡ଼ିଓ, ସମାନ ଟପିକ୍, ତାକୁ ମଧ୍ୟ ଭିଡ଼ିଓ ଲୋକ କରୁଛନ୍ତି, ତାକୁ ଆପଣ ଜାଣିପାରୁନାହାନ୍ତି। ସମାନ ଭିଡ଼ିଓ ଏ ଚ୍ୟାନେଲରେ ପଡ଼ୁଛି, ସେ ଚ୍ୟାନେଲ୍ ଆଉ ଗୋଟେ ଚ୍ୟାନେଲରେ ପଡ଼ୁଛି, ଏକା କଥା, ଆପଣ ସମୟ ବି ନିଆଯାଉଛି। କିଛି ଲୋକ ଅଛନ୍ତି କ'ଣ ନା ରାସନ କାର୍ଡ଼ ଲିଷ୍ଟ ଦେଖାଉଛନ୍ତି, କହୁଛନ୍ତି ଦେଖନ୍ତୁ ସୁଭଦ୍ରା ଯୋଜନା ରିଜେକ୍ଟ ଲିଷ୍ଟ ଆସିଗଲା। ଥମ୍ବନେଲ୍ ଉପରେ ରିଜେକ୍ଟ ଲିଷ୍ଟର ଗୋଟେ ନାଁ ଫାଁ ରଖିଦେଉଛନ୍ତି ଆଜ୍ଞା, ଆପଣ ଦେଖନ୍ତୁ ରିଜେକ୍ଟ ଲିଷ୍ଟ ଆସିଗଲା, ଆପଣଙ୍କର ନିହାତି ଏତେ ପଇସା ଆସିନାହିଁ, ନିହାତି ଗୋଟେ ଦେଖୁଛି, ଦେଖିବା ପାଇଁ କ୍ଲିକ୍ କରି କରୁଛନ୍ତି। କିନ୍ତୁ ଆକ୍ଚୁଆଲି ସେ ଚ୍ୟାନେଲଟା କେତେ ଦୂର ସତ, ଫେକ୍ ନା ରିଏଲି କଥା ସେ କହୁଛି? କେଉଁ ଆପଣ ରିଜେକ୍ଟ ଲିଷ୍ଟ ତ ଗଭର୍ଣ୍ଣମେଣ୍ଟ ତ ଦେଇନି, ଯଦି ରିଜେକ୍ଟ ଲିଷ୍ଟ ଦେଇନି ଇଏ କେଉଁଠୁ ପାଇଲା? ତାକୁ ଦେଖନ୍ତୁ ଆଜ୍ଞା, ଥମ୍ବନେଲ୍ରେ ଲେଖିଲା କ'ଣ ଆମେ ବୁଝୁଛୁ, ଥମ୍ବନେଲ୍ରେ କ୍ଲିକ୍ କରିବା ପାଇଁ ଲୋକ ଲେଖନ୍ତି, ହେଲେ ପ୍ରକୃତ ସେ କହୁଛି କ'ଣ ତାକୁ ଦେଖନ୍ତୁ। ଯଦି ଆପଣ ଲାଗିଲା ଏ ମିଛ କହୁଛି, କ'ଣ କରିବେ ଜାଣିଛନ୍ତି? ସେ ପାଖକୁ ଯିବେ, ଚ୍ୟାନେଲ୍ ପାଖକୁ ଯାଆନ୍ତୁ, ଦେଖନ୍ତୁ ଲେଖା ହେଇଛି ଗୋଟେ don't recommend my channel ଉପରେ କ୍ଲିକ୍ କରିଦିଅନ୍ତୁ। ଜୀବନ ସାରା ପର୍ଯ୍ୟନ୍ତ ସେଇ ଚ୍ୟାନେଲ୍ ଆପଣଙ୍କ ମୋବାଇଲକି ଆସିବ ନାହିଁ। ଯଦି ମୁଁ ବି ଆପଣ ମିଛ କହୁଥିମି, ମୋର ବି ଠିକ୍ ସେୟା କରିଦେବେ, don't recommend my channel ମାରିଦେବେ କିମ୍ବା not interested ମାରି ଦେଖନ୍ତୁ। ସେ ଯେଉଁ ୟୁଟ୍ୟୁବ୍ ଦେଖୁଛନ୍ତି, ୟୁଟ୍ୟୁବ୍ ତିନିଟା ଗାର ଅଛି ଦେଖନ୍ତୁ। ଜୀବନ ସାରା ପର୍ଯ୍ୟନ୍ତ ଖରାପ ଭିଡ଼ିଓ, ଖରାପ ଲୋକଙ୍କର ଆପଣ ଚ୍ୟାନେଲ୍ ଆପଣଙ୍କ ମୋବାଇଲକି ଆସିବ ନାହିଁ। ଗୋଟିଏ କଥା, କାଁ ଭାଁ କେତେ ଭୁଲଭାଲ ହେଇଯିବ ସେ ଅଲଗା କଥା, କିନ୍ତୁ ଯେଉଁମାନେ ଏଇ ଟାଇପ୍ର ଗେମ୍ ଖେଳୁଛନ୍ତି, ଆଉ କ'ଣ କରୁଛନ୍ତି, କିଛି ଅଛନ୍ତି ୟୁଟ୍ୟୁବର, ସେ ୟୁଟ୍ୟୁବର ଏଭଳି କରିସାରିଲାଣି, ସେ ବୁଝିବା ଦରକାର ଯେ ଯଦି ମିଛ କଥା କହିବା ଦ୍ୱାରା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଡିଲିଟ୍ ହେଇଯିବ, ସରକାରଙ୍କ ନଜରକୁ ଯିବ, ଆଉ ଦରକାର ହେଲେ ଜେଲ୍ ବି ହେଇପାରେ, ବହୁତ କିଛି ହେଇପାରେ। ତାକୁ ମଧ୍ୟ ଲୋକ ବି କରୁଛନ୍ତି, ତାକୁ ବି ଦେଖନ୍ତୁ। ଦେଖିଥିବେ କିଛି ଚ୍ୟାନେଲ୍ ଅଛି କି ନା, ମାନେ ସମାନ ସମୟରେ ମୁଁ ଯେମିତି କହିଲି, ମୁଁ ଚାହିଁଲେ ଚାରିଟା ଚ୍ୟାନେଲ୍ ବି ଖୋଲିପାରିବି, ମୋ ରିଟର୍ନ କଲେ ଜାଣିପାରିବେ ଆପଣ, ଆଉ ଅଲଗା ଲୋକକୁ ବସେଇଦେମି, ସମାନ ଭିଡ଼ିଓ ସବୁଥିରେ ପଡ଼ିବ ଆଜ୍ଞା, ପଇସା ଇନକମ୍ ଆଜ୍ଞା ମୁଁ ମଧ୍ୟ କରିମି। ଇଏ ଗୋଟେ ଜାଣିଥାନ୍ତୁ ଆଜ୍ଞା। ତାପରେ ଆଉ ଗୋଟେ କଥା କ'ଣ ଜାଣିଛନ୍ତି ଆପଣ? ଓଡ଼ିଶା ବାଲା ଏତେ ଅଛନ୍ତି, ମାନେ ଇଏ ମୁଁ ଜାଣିପାରୁନି ଆଜ୍ଞା, ଆପଣ ଏଇଭଳିଆ ଭିଡ଼ିଓ ଆପଣ ଦେଖୁଛନ୍ତି, ପୁଣି ତାପରେ ଏଭଳିଆ ଚ୍ୟାନେଲ୍ ଉପରେ ଦେଖୁଛନ୍ତି। ଆରେ ଏମିତି ତ ଥରେ କରିଦେବେ, ଜୀବନ ସାରା ସେ ଚ୍ୟାନେଲକୁ ଭିଡ଼ିଓ ମୋର ବି ହେଉ ବରଂ ମାରିଦେବେ, ଆସିବ ନାହିଁ ଆଜ୍ଞା। ମୁଁ ଦେଖିନି ଆଜ୍ଞା, ମୋ ଫେସବୁକ୍ ଆଇଡ଼ିରେ ଆପଣ ପଇସା ଉଠି ସରି ଯେଉଁ ଟଙ୍କା ଆସିନାହିଁ ବୋଲିକି ଆପଣ କମେଣ୍ଟ କରୁଛନ୍ତି, ସାର୍ ନମ୍ବର ଦିଅନ୍ତୁ, ନମ୍ବର ଦିଅନ୍ତୁ, ନମ୍ବର ଦିଅନ୍ତୁ। ସେଇ ସମୟ ଜାଣିଛନ୍ତି ଆଜ୍ଞା, ନ ଦେଇକି ମଧ୍ୟ ବି ଅନ୍ୟ ଲୋକ ଆପଣଙ୍କୁ ନମ୍ବର ଦେଉଥାଇପାରେ, ପଇସା ମଧ୍ୟ ଖାଲି ହେଇଯାଇପାରେ, ପଇସା ଆପଣଙ୍କୁ ମାଗିପାରେ, ତାକୁ ବି ଦିମାଗ ଲଗେଇଛନ୍ତି? ନହେଲେ ଆପଣ ମୁଁ ଗୋଟେ ଭିଡ଼ିଓଟେ କଲି, ଆପଣ ମୋତେ ନମ୍ବର, ସାର୍ ଟିକେ ନମ୍ବର ଦିଅନ୍ତୁ। ଠିକ୍ ସେଇ ସମୟରେ ଆଜ୍ଞା କିଛି ଫେକ୍ ଯେଉଁମାନେ ଅଛନ୍ତି, ସାଇବର କ୍ୟାଫେ ଯେଉଁ ଅଛନ୍ତି କିମ୍ବା ବିଭିନ୍ନ ପ୍ରକାର ସେ ମାନେ ଆମକୁ ବଦନାମ କରିବା ପାଇଁ କିମ୍ବା ଆପଣଙ୍କର ନିଜକୁ ଆପଣ ଟଙ୍କା ମାଗିବା ପାଇଁ ସେ କହୁଛନ୍ତି, ଆପଣଙ୍କର ଇମୋସନ୍ ସହିତ ଖେଳୁଛନ୍ତି ଆଜ୍ଞା। ଓଡ଼ିଶାର ଲୋକ ହେଇକି ମଧ୍ୟ ସାଙ୍ଗେ ସାଙ୍ଗେ କହୁଛନ୍ତି ଆପଣ ତାଙ୍କ ନମ୍ବରଟା ଦେଇ ଦେଉଛନ୍ତି। ଆପଣ ଭାବିଲେ ତାଙ୍କ ନମ୍ବର ଦେଇଦେଲେ, ଭାବିଲେ ମୁଁ ମୋତେ ନମ୍ବରଟା ଦେଇଦେନି। ଆପଣ କଥା ହେଲେ, ହ୍ୱାଟ୍ସଆପ୍ କଲେ, ପଇସା ପଠାଇଲେ, ବାସ୍ କ'ଣ କଲେ ଆପଣ ଭାଇ ଜାଣିଛନ୍ତି। ଦୟାକରି ଭାଇ କହୁଛି, ଏଭଳିଆ ବହୁତ କଲ୍ ଆସିଛି, ବହୁତ ମେସେଜ୍ ଆସିଛି ମୋ ଫେସବୁକ୍ ସାହୁ ଆମର ଅଲ୍ ଇନ୍ ୱାନ୍ରେ, ୟୁଟ୍ୟୁବରେ ଅଜଣା ଲୋକ ଆଜ୍ଞା ମଧ୍ୟ କମେଣ୍ଟ କରୁଛନ୍ତି।
ଯେତେବେଳେ ବି କୌଣସି ବି ପ୍ରୋବ୍ଲେମ୍, ଯାହା ବି ଭିଡ଼ିଓ ଦେଖୁଥାନ୍ତି, କେବେ ବି ଆପଣ ନମ୍ବର ଆଜ୍ଞା ପ୍ରୋଭାଇଡ଼ କରନ୍ତୁ ନାହିଁ। ଆଉ ଯଦି ନମ୍ବର ପ୍ରୋଭାଇଡ଼ କରୁଛନ୍ତି ବି, ଯାହା ବି କରୁଛନ୍ତି, ଆପଣ କିଏ କଲ୍ କଲା ତାକୁ ଭିଡ଼ିଓ କଲ୍ କରି ଦେଖନ୍ତୁ ଆଜ୍ଞା, ତା କଥାକୁ ମ୍ୟାଚ୍ କରନ୍ତୁ ଆଜ୍ଞା। ଯାହାଫଳରେ ଆପଣ ଦେଖିବେ ଜୀବନ ସାରା ପର୍ଯ୍ୟନ୍ତ କେବେ ବି ହଇରାଣ ଆଜ୍ଞା ହେବେନି। ଖାଲି ଗୋଟିଏ କଥା ଆଜ୍ଞା ନୁହେଁ, ବହୁତ କଥା ଆଜ୍ଞା, ପୁରା ଆପଣଙ୍କର ଇମୋସନ୍ ସହିତ ଆଜ୍ଞା ଖେଳାଯାଉଛି ଆଜ୍ଞା, ସେ ୟୁଟ୍ୟୁବରେ ହଉ, ଆପଣଙ୍କର ଯେଉଁଥିରେ ବି ଆଜ୍ଞା ହଉ। ଆଉ ତଥାପି ଯଦି ଆପଣମାନେ ବୁଝିବେ ନାହିଁ, କମେଣ୍ଟରେ ନମ୍ବର ଦେଇଦେବେ, ଆପଣଙ୍କ ସହିତ କାଲି ଫ୍ରଡ଼୍ ହେଇଯାଏ, ଆପଣଙ୍କର ହ୍ୱାଟ୍ସଆପ୍ରେ କ'ଣ ଡକୁମେଣ୍ଟ ପଠାଇବେ, ଯାହା ବି ହଉ ଫ୍ରଡ଼୍ ହେଇଯିବ, ସେଥିପାଇଁ ମୁଁ ଆଜ୍ଞା ଦାୟୀ ରହିବି ନାହିଁ। ତା ସହିତ ଆପଣଙ୍କର ହେଉଛି କ'ଣ, ମୋତେ ବି କାରଣ ବହୁତ ବଦନାମ କରିବା ପାଇଁ ମଧ୍ୟ ଆଜ୍ଞା ଚାହାନ୍ତି, କାରଣ ହଠାତ୍ କିନା ଭ୍ୟୁଟା ଯାଏ, ହଠାତ୍ କିନା ଭିଡ଼ିଓଟା ଆମେ କରିବା ଦ୍ୱାରା ହଠାତ୍ କିନା ଆମେ ଆନ୍ସର୍ ଆପଣ ଦେଇପାରୁନୁ, ସେଇ ସମୟରେ ଅନ୍ୟ ଲୋକ ଆଜ୍ଞା ଆପଣ କମେଣ୍ଟରେ ଆନ୍ସର୍ ଆଜ୍ଞା ଦେଇଦିଅନ୍ତି, ତାଙ୍କ ନମ୍ବର ଆଜ୍ଞା ପ୍ରୋଭାଇଡ଼ ଆଜ୍ଞା ମଧ୍ୟ କରିଦିଅନ୍ତି। ସେତେବେଳକୁ ଆମେ ଦେଖିଲା ବେଳକୁ ସେତେବେଳେ ବହୁତ ଡେରି ହେଇଯାଇଥାଏ ଆଜ୍ଞା। ତାକୁ ମଧ୍ୟ ଆଜ୍ଞା ଧ୍ୟାନ ରଖନ୍ତୁ। ସମସ୍ତେ ପଇସା କରିବା ପାଇଁ ଆଜ୍ଞା ଲାଗି ପଡ଼ୁଛନ୍ତି। ଆମେ ବି କହୁଛୁ ପଇସା, ଆମେ ବି ୟୁଟ୍ୟୁବରୁ ପଇସା ପାଉଛୁ, କିନ୍ତୁ ତା ମାନେ ନୁହଁ ଯେ ଆଜ୍ଞା ମୁଁ ମିଛ କଥା ସେମିତି କାଁ ଭାଁ କେଉଁଠି ବାଇଚାନ୍ସ ଭୁଲ ହେଇଯାବେ ଅଲଗା କଥା ଆଜ୍ଞା। ମିଛ କଥା କହିକି 10ଟା ଚ୍ୟାନେଲ୍ ଖୋଲିକି ଆପଣଙ୍କ ମାନେ ଗୋଟେ ଭିଡ଼ିଓକୁ 10ଟା ଆଗରେ ପକେଇକି ନାଁ ଚେଞ୍ଜ କରିକି ଥମ୍ବନେଲ୍ ଚେଞ୍ଜ କରିକି ଆପଣଙ୍କର ମୋ ପରିବାର ଆଉ କାହାକୁ ଭିଡ଼ିଓ କରିବା କଥା କହିକି ମଧ୍ୟ ଆମେ କରୁ, ତା ମଧ୍ୟ ନୁହେଁ। ସେ ଗୋଟିଏ ଚ୍ୟାନେଲ୍ ଅଛି। ଆଉ ଯେତେବେଳେ ମୁଁ କଥା ହେଉଛି ବା ଯାହା ହେଉଛି, ଆପଣ ଦୟାକରି କହୁଛି, ଆପଣ ରିକ୍ୱେଷ୍ଟ କରି କହୁଛି, ତୃତୀୟ ଫେଜ୍ରେ ପଇସା ଆସିନି ଆଜ୍ଞା, ମେସେଜ୍ କାହାକୁ କରିବା ଦରକାର ନାହିଁ, କମେଣ୍ଟ କରିବା ଦରକାର ନାହିଁ। ଆପଣ ଦେଖିଦିଅନ୍ତୁ ଡିବିଟି ଠିକ୍ ଅଛି ନା। ଆଉ ଏଥର ମୁଁ ବାରମ୍ବାର କହିଛି ଆଜ୍ଞା, ତାଙ୍କର ପଇସା ଆକ୍ଚୁଆଲି ଆସି ନ ଆସିବାର ମେନ୍ ରିଜନ୍ ହେଲା ରାସନ କାର୍ଡ଼। ଆପଣ କହିଥିବେ ଭାଇ ରାସନ କାର୍ଡ଼ ଲୋକଙ୍କର ପଇସା ପାଇଛନ୍ତି, ଆସିଯାଇଛି। ଦେଖନ୍ତୁ, ରାସନ କାର୍ଡ଼ ଆସିଯାଇଛି ମୁଁ ବୁଝୁଛି। ବର୍ତ୍ତମାନ ଦେଖନ୍ତୁ ଆପଣ, ମୁଁ ଦେଖି ସାରିଛି, ଆପଣ ବି ଷ୍ଟଡ଼ି କରନ୍ତୁ, ଯାହାର ରାସନ କାର୍ଡ଼ ନାହିଁ ତା ଟଙ୍କା ପାଇନାହାନ୍ତି, କିନ୍ତୁ ତଥାପି ଆପଣ ଟଙ୍କା ପାଇବେ। କାହିଁକି ପାଇବେ କଥା ମୁଁ କହୁଛି। ଆପଣ ତ ଫର୍ମ ଫିଲ୍ଅପ୍ କରି ଲେଖିକି ଦେଇଛନ୍ତି, ଦେଖନ୍ତୁ ତଳେ ଗୋଟେ ଦେଖନ୍ତୁ ଲେଖା ହେଇଥା, ଦେଖନ୍ତୁ ସେ ଫର୍ମ ତଳେ ଦେଖନ୍ତୁ ଲେଖା ହେଇଛି ଆପଣ ଇନକମ୍ କେତେ କ'ଣ କରୁଛନ୍ତି। ଇନକମ୍ ସାର୍ଟିଫିକେଟ୍ ଦେବା ଦରକାର ନାହିଁ, ତାକୁ ମଧ୍ୟ ଆପଣ ଠିକ୍ କରିଛନ୍ତି, ମାନେ ପଇସା ପାଇବା 100% ସିଓର। କିନ୍ତୁ ଆପଣଙ୍କର କାହାକୁ କମେଣ୍ଟ କରିବା ଦରକାର ନାହିଁ, କାହାକୁ ଏତେ ଦିମାଗ ଲଗାଇବା ଦରକାର ନାହିଁ ଯେ ମୋର କାହିଁକି ଭୁଲ ହେଇଗଲା, ଜନସାଧାରଣଙ୍କର କ'ଣ ଭୁଲ କରିଦେଲା ଆସିଲା। ଦେଖନ୍ତୁ, ଯେ ଜନସାଧାରଣ ଭୁଲ କରିଥାନ୍ତା ଯଦି ଆପଣ ରସିଦ ବାହାରି ନଥାନ୍ତା, ଆଉ ରସିଦ ଅଣ୍ଡର ପ୍ରୋସେସିଂ ଆଜ୍ଞା ନଥାନ୍ତା, ତାକୁ ମାର୍କ କରନ୍ତୁ ଆଜ୍ଞା। ତ ତାଙ୍କ ଉପରେ ମଧ୍ୟ କିଛି ବିରକ୍ତି ହେବା କିଛି ଆବଶ୍ୟକତା ନାହିଁ। ଆପଣ ଅଣ୍ଡର ପ୍ରୋସେସ୍ ଅଛି କ'ଣ ଅଛି ଆପଣ କଲ୍ କରିକି ଆଜ୍ଞା ବୁଝିପାରିବେ। ଯେଉଁ ନମ୍ବର ଆଜ୍ଞା ଫେକ୍ କଲ୍ ଆସୁଛି ତାଙ୍କୁ ଆଜ୍ଞା ମୁଁ ଏଇଥିପାଇଁ ପ୍ରଥମରୁ କହିଲି ଫେକ୍ ନମ୍ବର ଦେବି, ଯଦି ଆପଣଙ୍କ ନମ୍ବରଟା ମୁଁ ଦେଇଦେବି ଆପଣ କଲ୍ କରିବେ, ଏ ତ ଅଲରେଡ଼ି ଦେଉଛି ନା। କୁହନ୍ତୁ ଦେଖନ୍ତୁ, ଆପଣ ତ ମେସେଜ୍ କରୁଛନ୍ତି ମୋର ପଇସା ଆସିନି ବୋଲିକି, ସାଙ୍ଗେ ସାଙ୍ଗେ ସେଇ ନମ୍ବର ମେସେଜ୍ ଆସିଯାଉଛି, ମେସେଜ୍ ବାସ୍ ଆପଣ କଲ୍ କରି ବୁଝିପାରିବେ। ଦୟାକରି ସେସବୁ ଭୁଲ କରନ୍ତୁ, କେତେ ଆଉ ଠକିନା ଆଜ୍ଞା ଜାଣିବେ। ଆଉ ଏ ଗୋଟିଏ କଥା, ଦୁଇରେ ଗୋଟେ କଥା ହେଉଛି କ'ଣ, ଏ ଲୋକ ବୁଝିବା ଯେଉଁମାନେ ବି ଏଇସବୁ ମାନସିକତା ମୁଣ୍ଡରେ ପୁରେଇଛନ୍ତି ତାକୁ ବି ଆଜ୍ଞା ଆଜିଠୁ କାଢ଼ି ଦିଅନ୍ତୁ ଆଜ୍ଞା। ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛ ଭଲ କଥା, କିଛି ମନା କରୁନାହିଁ। ଆଉ ତା ସହିତ ଯାହା ବି ଭିଡ଼ିଓ କପି କରୁଛ, କପି କଲା ମାନେ କପିରାଇଟ୍ ଷ୍ଟ୍ରାଇକ୍ ମାରିବ, କା ଥମ୍ବନେଲ୍ କପି କଲା ମାନେ ତାକୁ ବି ଷ୍ଟ୍ରାଇକ୍ ମାରିବ। ମୁଁ ବି ପୂର୍ବରୁ ଥରେ ଥରେ କରିଥିଲି, ମୋତେ ମଧ୍ୟ ୱାର୍ଣ୍ଣିଂ ଆସିଥିଲା, ସେଥିପାଇଁ ମଧ୍ୟ ମୋ ନିଜ ଓନ୍ ଆଜ୍ଞା କରୁଛି, କାହାରି କପି କିଛି କରୁము ନାହିଁ। ତ ଯିଏ ବି କପି କରିବ ମୋ ଅଡ଼ିଓ ଭିଡ଼ିଓ ଫଟୋ, ତା କପି ଷ୍ଟ୍ରାଇକ୍ ମାରେ ମୁଁ ପଛେଇବି ନାହିଁ। ଯଦି ମୁଁ ଆପଣ କରୁଛି, ଆପଣ ବି ଦରକାର ପଡ଼ିଲେ କରିପାରନ୍ତି, ସେଇଟା ବଡ଼ କଥା। କିନ୍ତୁ ଗୋଟେ ଜିନିଷ ହେଉଛି ଆପଣ ମିଛ ଫେକ୍ କରିବା କିଛି ନିୟମ ଆଜ୍ଞା କରନ୍ତୁ ନାହିଁ, ଏଇଟା ମୋ ମତରେ ଆଜ୍ଞା। ଭଲରେ ଇନକମ୍ କରନ୍ତୁ, ଲୋକଙ୍କ ସହିତ ଚିଟିଂ କରନ୍ତୁ ନାହିଁ। ଯେକୌଣସି ଗୋଟେ କାମ କରୁଛନ୍ତି, ଯଦି ଆପଣଙ୍କର ଭ୍ୟୁଜ୍ ପାଉନାହାନ୍ତି ବା ୟୁଟ୍ୟୁବରେ ଭିଡ଼ିଓ କରନ୍ତୁ, କିଛି ନିଜ ଓନ୍ରେ କରନ୍ତୁ। ଏ ଲୋକଙ୍କୁ ମିଛ ସତ କହିକି କି କମେଣ୍ଟରେ ଆସିକି ଆପଣ ନମ୍ବର ଦେଇକି, ଆପଣ ଜାଣିଛନ୍ତି ନମ୍ବର ଦ୍ୱାରା ବି ଗୋଟେ ଧରା ପଡ଼ିଯିବ, ଭାବୁନାହାନ୍ତି କି ଧରା ବି ପଡ଼ିଯିବ ଆଜ୍ଞା। ଆଉ ଆପଣ ବି ମୁଁ ତାଜୁବର ବିଷୟ ଆଜ୍ଞା, ଯେଉଁମାନେ ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି, ଆପଣ ମେସେଜ୍ ନମ୍ବର ସିଧା ଦେଉଛନ୍ତି, ପ୍ରୋଭାଇଡ଼ କରୁଛନ୍ତି, ଇନଷ୍ଟାଗ୍ରାମ ନମ୍ବର ଦେଉଛନ୍ତି, ମୋତେ କଲ୍ କରନ୍ତୁ ଇଏ କରେ। ଯଦି କଲ୍ ନମ୍ବର ଦେଲା, କେଉଁ ଲୋକଟା କଲ୍ କଲା, ତୁମକୁ କଲ୍ଟା କେଉଁ ନମ୍ବରରୁ ଆଇଲା, ତୁମେ ତାଙ୍କ ସହିତ କ'ଣ କଥା ହେଲ ଆଜ୍ଞା, ତାକୁ ଥରେ ଚିନ୍ତା କରନ୍ତୁ ଆଜ୍ଞା। ସୁଭଦ୍ରା ଯୋଜନା ପଇସା ଏଥର ନ ପାଇଛନ୍ତି ଆରଥର ଆଜ୍ଞା ପାଇବେ, ତୃତୀୟ କିସ୍ତି ଟଙ୍କା ଆଜ୍ଞା ସମ୍ପୂର୍ଣ୍ଣ ପାଇବେ, ଗଭର୍ଣ୍ଣମେଣ୍ଟ ସବୁ ସମସ୍ତଙ୍କୁ ଦେବାକୁ ବାଧ୍ୟ। ଆଉ ତାଙ୍କ ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି, ନମ୍ବରଟା ଆଜ୍ଞା ମୋର ରାତି ଦିନ ବିଜି ଦେଖାଉଛି, ଯାହାଫଳରେ ଫୋନ୍ ଆଜ୍ଞା ଲାଗୁନାହିଁ, ତାପରେ ବିରକ୍ତି ମଧ୍ୟ ହେଇଯାଉଛି। ତା ପାଇଁ ମଧ୍ୟ ଆମେ ମଧ୍ୟ କମ୍ପ୍ଲେନ୍ ଦେଇସାରିଛୁ। ଖୁବ୍ ଶୀଘ୍ର ମଧ୍ୟ ଆପଣଙ୍କ ଆ ଭିତରେ ମଧ୍ୟ ପୋର୍ଟାଲ୍ ଆପଣ ଚେକ୍ କରିପାରିବେ, ଘରେ ବସି ଚେକ୍ କରିପାରିବେ ଆପଣ କ'ଣ ହେଇଛି। ଆଉ ସବୁଠୁ ବଡ଼ କଥା ହେଲା କ'ଣ, ଅଣ୍ଡର ପ୍ରୋସେସ୍ ଥିବ, ଫିଲ୍ଡ ଭେରିଫିକେସନ୍ ଥିବ। ରାସନ କାର୍ଡ଼ ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି ତାଙ୍କ ଫିଲ୍ଡ ଭେରିଫିକେସନ୍ ଦେଖାଉଛି, ଆଉ ବାକି ଲୋକଙ୍କ ଅଣ୍ଡର ପ୍ରୋସେସ୍ ଅଛି। କିନ୍ତୁ ତଥାପି ମୁଁ ଗୋଟିଏ କଥା ଶେଷରେ କହିଦେଉଛି, ସରକାର ପଇସା ଚାହିଁଥିଲେ ସବୁ ଲୋକଙ୍କୁ ଆଜ୍ଞା ଦେଇପାରିଥାନ୍ତା, କିନ୍ତୁ ସରକାର ଗୋଟେ ନିଜର ପ୍ରଚାର ପ୍ରସାର କରିବା ପାଇଁ ଗୋଟେ ଗୋଟେ ଫେଜ୍ କରିକି ଆଜ୍ଞା ସେ ଦେଉଛି। କ୍ଲିୟର କଟ୍ କଥା ଆଜ୍ଞା, ଲୋକଙ୍କର ସବୁ ଡକୁମେଣ୍ଟ ଠିକ୍ ଅଛି, ଡିବିଟି ଠିକ୍ ଅଛି, ଅନ୍ୟାନ୍ୟ ସବୁ ଠିକ୍ ଅଛି। ଯଦି ସେ କହୁଛନ୍ତି ରାସନ କାର୍ଡ଼ ନାହିଁ ବୋଲିକି ମିଳୁନାହିଁ, ତ ରାସନ କାର୍ଡ଼ ଅଛି, ତାଙ୍କ ତ ପଇସା ଦେଇଛନ୍ତି ଅଲରେଡ଼ି, ଅନ୍ତ୍ୟୋଦୟ ତାର ବି ଦେଇଛନ୍ତି ପଇସା। ତ ନୂଆ ନୂଆ ଯେଉଁମାନେ ବାହା ହେଇଛନ୍ତି ସେମାନଙ୍କର ପ୍ରୋବ୍ଲେମ୍ ହେଇଛି ରାସନ କାର୍ଡ଼, କାରଣ ତାଙ୍କ ପାଖରେ କାଫି ଟାଇମ୍ ରହିଲା, ସେମାନେ ବହୁତ ଯାଞ୍ଚ ବି କରିପାରୁଛନ୍ତି, ଭେରିଫିକେସନ୍ କରିପାରୁଛନ୍ତି। ତଥାପି ମୁଁ କହୁଛି ଆପଣ ଟଙ୍କା ପାଇବେ, ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆପଣଙ୍କ ରିଜେକ୍ଟ କରିନାହିଁ ଆଜ୍ଞା, କୌଣସି ରିଜେକ୍ଟ ଲିଷ୍ଟ ଆଜ୍ଞା ବାହାରି ନାହିଁ। କୌଣସି ଭିଡ଼ିଓ ଦେଖିକି ଆଜ୍ଞା ତାଙ୍କ ଭ୍ୟୁ ବଢ଼େଇ ସେମାନେ ପଇସା ଇନକମ୍ କରୁଛନ୍ତି ଆଜ୍ଞା, ଆଉ କିଛି ନୁହେଁ ଆଜ୍ଞା। ମୁଁ ବି ଭିଡ଼ିଓ ଦେଉଛି, ମୁଁ ମନା କରୁନାହିଁ, ରିଏଲି କଥା ଆମେ ଆଜ୍ଞା କହୁଛୁ, ଫେକ୍ କଥା ଆଜ୍ଞା ନୁହେଁ। ଆପଣ 10ଟା ଚ୍ୟାନେଲ୍ କ'ଣ ପାଇଁ ଆପଣଙ୍କୁ କହିଲି ନା, ଯେତେବେଳେ ଫେକ୍ ଚ୍ୟାନେଲ୍ ଲାଗୁଛି, ଆପଣଙ୍କ ମାଇଣ୍ଡ ଡିଷ୍ଟର୍ବ ହେଉଛି, ଆପଣ ପାଖରେ ହାତରେ କାପାସିଟି ଅଛି, ସେଇ ଚ୍ୟାନେଲ୍ ଆପଣ ପାଖକୁ ଯାଆନ୍ତୁ, don't recommend my channel ମାରିଦେବେ, ଜୀବନ ସାରା ପର୍ଯ୍ୟନ୍ତ ସେ ଚ୍ୟାନେଲ୍ ଆପଣ ମୋବାଇଲକି ଆଜ୍ଞା ଆସିବ ନାହିଁ। ମୋ କଥା ଆଜ୍ଞା ମାନନ୍ତୁ। ମୋ ଭାଇ କାହିଁ ଭାଇ ଏମିତି ହେଉଛନ୍ତି ଭାଇ? ତ ଚିନ୍ତା କରନ୍ତୁ, ରିଜେକ୍ଟ ଲିଷ୍ଟ କେଉଁଠୁ ଆସିଲା? ସେ ଦେଖୁଛନ୍ତି ରିଜେକ୍ଟ ଲିଷ୍ଟ ଦେଖୁଛନ୍ତି ଆଜ୍ଞା।
ଟୋଟାଲି 15 ମିନିଟ୍, 20 ମିନିଟ୍, 10 ମିନିଟ୍ ଆପଣ ମାନେ 500 600 କେ ଭ୍ୟୁ ଆଜ୍ଞା ଯାଉଛି ଶୁଧୁ ମିଛଟାରେ ଆଜ୍ଞା। ତାପରେ କମେଣ୍ଟ ଯାହା ଗାଈ ଗଣା ଖାଉଛନ୍ତି ଆଜ୍ଞା, ସେଇ ଜାଣିଛନ୍ତି ଆଜ୍ଞା। ଦୟାକରି କହୁଛି, ହାତ ରିକ୍ୱେଷ୍ଟ କରି କହୁଛି, ଯଦି ଆପଣ ଟଙ୍କା ପାଇନାହାନ୍ତି, ମୋ ଚ୍ୟାନେଲ୍ ବନେଇଥାନ୍ତୁ ବି, ଯାହା ଚ୍ୟାନେଲ୍ ବନେଇଥାନ୍ତୁ, କିନ୍ତୁ ଟଙ୍କା ମିଳିବ। ଠିକ୍ କଥା ଦେଖନ୍ତୁ, ଠିକ୍ ଲୋକଙ୍କ ଭିଡ଼ିଓ ଦେଖନ୍ତୁ, ଠିକ୍ ଲୋକଙ୍କ କଥା ଜାଣନ୍ତୁ, ଆରାମସେ ଆପଣ ପଇସା ପାଇଯିବେ। ତାପରେ ବି ଯେଉଁମାନେ ଖରାପ କମେଣ୍ଟ ଦେବାକୁ ଚେଷ୍ଟା କରୁଥିବେ, ଦେଖନ୍ତୁ, ମୁଁ ଆଜ୍ଞା ଟଙ୍କା ଆପଣଙ୍କୁ ଦେଇପାରିବି ନାହିଁ। ମୁଁ ଗୋଟେ ବାଟ ବତେଇବି, ଯାହା ମୋ ନଲେଜରୁ ମୁଁ ଜାଣିଛି, ମୁଁ ଆପଣଙ୍କୁ ଆଜ୍ଞା କହୁଛି। ଆପଣ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଦେଖିବେ, ହଁ ଦେଖିବେ ନା, କିଛି ଅସୁବିଧା ନାହିଁ। କ୍ଲିୟର କଥା। ମୁଁ ଆପଣ ବି ଏଇ ଟାଇପ୍ର କରିପାରିବେ। Don't account channel ପକେଇଲେ ମୋ ଜୀବନ ସାରା ଆପଣ ଆସିବନି। ତଥାପି ଆପଣ ଯଦି ମନ ବୁଝୁନାହିଁ, ଏଇଠି ଗୋଟେ ଭିଡ଼ିଓ ଅଛି, ଡିବିଟି ଲିଙ୍କ୍ ହେଇଛି, ତାକୁ ଚେକ୍ କରନ୍ତୁ, ଅନ୍ୟାନ୍ୟ ଚେକ୍ କରି ଆଜ୍ଞା ଆଗକୁ ବଢ଼ନ୍ତୁ। ଦେଖିବେ ନିଶ୍ଚିତ ଆମ ତୃତୀୟ କିସ୍ତିରେ ପଇସା ଆପଣ ପାଇଯିବେ। ନମସ୍କାର।
ये बड़ी अच्छी बात कही आप।